ଆଜି ମଦିନା ମଇଦାନଠାରେ ଯେଉଁ କମ୍ୟୁନିଟି ହଲ୍ଟିର ଆଜି ଲେଆଉଟ୍ ଦିଆଗଲା, ଏଇଟା ବହୁତ ଦିନର ପ୍ରତୀକ୍ଷା ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଯେତେବେଳେ 80 ଲକ୍ଷ ଟଙ୍କା କାମ ଆରମ୍ଭ ଗଲା, ସେତେବେଳେ 14 ମହଲା ଏବଂ ସେଠିକା ଅଧିବାସୀମାନଙ୍କର ଡିମାଣ୍ଡ ଥିଲା ବଡ଼ ଆକାରରେ କରିବା ପାଇଁ ଏବଂ ସେ ଡିମାଣ୍ଡଟି ନେଇ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରେ ଦେଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମାଣ୍ଡଟି ଗ୍ରହଣ କରି ପୁନର୍ବାର ଏଷ୍ଟିମେଟ୍ କରାଗଲା ଏବଂ ଆଉ ଅଧିକ 1 କୋଟି 5 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା। ଆଗରୁ 80 ଲକ୍ଷ ଟଙ୍କା, ଟୋଟାଲ୍ 1 କୋଟି 85 ଲକ୍ଷ ଟଙ୍କାର ଏଇ କାର୍ଯ୍ୟଟି ହେବ, ଯାହାକୁ RD department ତଦାରଖ କରିବ। ଏଟା ଯେଉଁ 1 କୋଟି 50 ଟଙ୍କା ହେଉଛି, ଏଠି ଏକ ସୁନ୍ଦର ଭାବରେ ଏକ କମ୍ୟୁନିଟି ହଲ୍ଟି ତିଆରି ହେବ। ଏଇ କମ୍ୟୁନିଟି ହଲ୍ରେ 10,000 ସ୍କୋୟାର ଫୁଟରୁ ଉର୍ଦ୍ଧ୍ୱ ପାଖାପାଖି ହେବ ଏବଂ ଏଇ କମ୍ୟୁନିଟି ହଲ୍ ହେବା ଦ୍ୱାରା ସେ ଅଞ୍ଚଳରେ ଥିବା, ପୁରୁଣା ଅଞ୍ଚଳରେ ଥିବା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଆପଣ ଜାଣିଥିବେ, ମଲ୍ଲିକ ମଇଦାନ ଠାରେ ବର୍ଷ ସାରା କାର୍ଯ୍ୟକ୍ରମ ହୋଇଥାଏ ଏବଂ ବର୍ଷା, ଖରା, ଶୀତ ଦିନ ହେଲାବେଳେ ପ୍ରୋଗ୍ରାମ୍ କଲାବେଳେ ଟିକେ ଅସୁବିଧା ହୋଇଥାଏ ଏବଂ ଏହାପରେ ଆଉ ଟେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ସେ ଅଞ୍ଚଳର ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ଏକ ସୁନ୍ଦର ଭାବରେ, ସୁରୁଖୁରୁରେ ଭାବରେ ହୋଇପାରିବ। ଏଇ ଦୀର୍ଘ ଦିନର ଯେଉଁ କାମଟି ହେଇଥିବାରୁ ସେ ଅଞ୍ଚଳବାସୀ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ମଲ୍ଲିକ ମଇଦାନର ମାନେ କମ୍ୟୁନିଟି ହଲ୍ ତିଆରି କରିବା ପାଇଁ 80 ଲକ୍ଷ ପ୍ରଦାନ କରିଥିଲେ ଏବଂ ତାପରେ ଯେତେବେଳେ ୟାର ଉନ୍ନତିକରଣ ତିଆରି କରିବା, ହାଇଟ୍ କରାଯିବ ଏବଂ ଉଚ୍ଚ କୋଟିର ଯେଉଁ ଛାତ ହେବ, ସେଥିପାଇଁ ତାକୁ ପୁଣି ପରିବର୍ତ୍ତନ କରାଗଲା। ପରିବର୍ତ୍ତନ ସମୟରେ ପୁଣି ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଥିଲେ। ତାଙ୍କର ଚେଷ୍ଟା ଫଳରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ ଇଏ ଅଞ୍ଚଳର ନିହାତି ଦରକାର। ତେଣୁ ସେ ପୁଣି କୋଟିଏ 5 ଲକ୍ଷ ମଞ୍ଜୁରୀ କଲେ ଏବଂ ସେହି ପରିପ୍ରେକ୍ଷୀରେ ଆଜି ତାକୁ ଲେଆଉଟ୍ ଦିଆଯାଉଛି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଆମ ଅଞ୍ଚଳ ତରଫରୁ, 14 ମୁସଲିମ ଜମାତ ତରଫରୁ ଏବଂ ସମସ୍ତ ଇଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ମୁଁ ବିଧାୟକ ଏବଂ ଆମର ସାଂସଦମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଯେତିକି କୃତଜ୍ଞତା ଜ୍ଞାପନ କରିବୁ କମ୍ ହେବ, କାରଣ ସେ ଯେତିକି ଚେଷ୍ଟା କରି ଆମ ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟାଇମ୍ ଟୁ ଟାଇମ୍, ସମୟରୁ ସମୟ ଅନୁଯାୟୀ ଗ୍ରାଣ୍ଟ ଦେଉଛନ୍ତି ଏବଂ ଆମକୁ ଆଗକୁ ଯିବା ପାଇଁ ଆହୁରି ମଧ୍ୟ ବିଧାୟକ ଏବଂ ଆମର ଯେଉଁ ସାଂସଦ ଅଛନ୍ତି, ସେ ମଧ୍ୟ କହିଛନ୍ତି ପୁଣି ଆଗକୁ କେତେ ଆହୁରି ସୌନ୍ଦର୍ଯ୍ୟକରଣ ହେବ। ଏ ସବୁ ଆମରି ଲୋକଙ୍କ ପାଇଁ କାମରେ ଆସିବ। ସେ ବାହାଘର ହେଉ, ମିଟିଂ ହେଉ ବା ଏଇଟା ଗୋଟେ କଲ୍ୟାଣ ମଣ୍ଡପରୁ କମ୍ ହେବନି, ତାଠାରୁ ଆହୁରି ଅଧିକ ଉନ୍ନତ ଧରଣର ହେବ। ସବୁ ରକମର ସାହାଯ୍ୟ କରିବେ। ତେଣୁ ପୁଣି ଥରେ ମୁଁ ଆମ ଅଞ୍ଚଳ ତରଫରୁ, ଆମ ଦଳ ତରଫରୁ, ଏ ମୁସଲିମ ଜମାତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଧନ୍ୟବାଦ ଦେବି ଏବଂ ସଞ୍ଜୀବ ମଲ୍ଲିକଙ୍କୁ ଧନ୍ୟବାଦ ଦେବି ଏବଂ ସାଂସଦଙ୍କୁ ଧନ୍ୟବାଦ ଦେବି।